ଜିଲ୍ଲା କୋଟଗଡ଼ ବ୍ଲକ କୋଟଗଡ଼ ପଞ୍ଚାୟତ ସମିତି ଅନ୍ତର୍ଗତ ଜୁଡ଼ାବାଲି ପଞ୍ଚାୟତର ନୂଆଗାଁଠାରେ 36ତମ ବାର୍ଷିକ ପ୍ରାର୍ଥନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଆଚାର୍ଯ୍ୟ ପ୍ରଦୀପ ପାଲ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟିତ କରିଥିଲେ। ଏହି ସମୟରେ ପ୍ରଦୀପ ପ୍ରଜ୍ୱଳନ ଓ ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିଲା ଏବଂ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଅତିଥିମାନଙ୍କୁ ବ୍ୟାଚ୍ ଦେଇ ସ୍ୱାଗତ କରିଥିଲେ। ପିତର ମାଝୀ ମଞ୍ଚ ପରିଚାଳନା କରିଥିବା ବେଳେ ପ୍ରବଚକ ରାଜକିଶୋର ଦିଗାଲ, ଏରିଆ ସଭାପତି ସୁରେନ୍ଦ୍ର ମଲ୍ଲିକ, ସମ୍ପାଦକ କବିରାଜ ନାୟକ, ବ୍ଲକ ଅଧ୍ୟକ୍ଷା ପିଙ୍କି କହର, ଜିଲ୍ଲା ପରିଷଦ ଜିରିମିୟ ସୁନା ମାଝୀ ମଞ୍ଚାସୀନ ହୋଇ ନିଜର ବାଣୀ ପ୍ରଦାନ କରିବା ସହ ଯୀଶୁଖ୍ରୀଷ୍ଟଙ୍କୁ ପ୍ରାର୍ଥନା କରିଥିଲେ ଏବଂ ଯୀଶୁଖ୍ରୀଷ୍ଟଙ୍କ ଗୀତରେ ନାଚ ଗୀତର ପ୍ରୋଗ୍ରାମ ମଧ୍ୟ କରିଥିଲେ। ଦୁରିଙ୍ଗପଡ଼ି, ବୁଡ଼ାପଦା, ନାଡ଼ିବିଟିପଦର, ଜରିଘାଟି, ପିଲଚେରି, ମୁଣ୍ଡେଲ ମାହା, ହରିପୁର ଓ ନୂଆଗାଁ ସମେତ ଆଠଟି ମଣ୍ଡଳୀର ହଜାର ସଂଖ୍ୟାରେ ଲୋକଙ୍କୁ ନେଇ ନୂଆଗାଁ କମିଟି ସଭାପତି ଡମ୍ବରା ମାଝୀ, ସମ୍ପାଦକ ବସନ୍ତ ବିଶି ମାଝୀ କାର୍ଯ୍ୟକ୍ରମ ଆୟୋଜିତ କରିଥିଲେ। କୋଟଗଡ଼ରୁ ପିଙ୍କୁ ନାୟକଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।